ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 3 ମାସରୁ ଅଧିକ ଗର୍ଭବତୀଙ୍କୁ ଅନଫିଟ୍ ନିଷ୍ପତ୍ତିରୁ ଓହରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଦିଲ୍ଲୀ ମହିଳା କମିଶନ ନୋଟିସ୍ କରିବା ପରେ ପୂର୍ବ ନିଷ୍ପତ୍ତିକୁ ବାତିଲ କରିଛି ଏସ୍ବିଆଇ। ଦିଲ୍ଲୀ ମହିଳା କମିଶନ ଏହାକୁ ଗର୍ଭବତୀ ମହିଳା ବିରୋଧୀ ଗାଇଡଲାଇନ୍ କହିବା ସହ ପ୍ରତ୍ୟାହାର ପାଇଁ ନୋଟିସ୍ କରିଥିଲେ। 3 ମାସରୁ ଅଧିକ ଗର୍ଭବତୀ ଥିବା ମହିଳାଙ୍କୁ କାମ କରିବାକୁ ଦେଉନଥିଲା ଏସ୍ବିଆଇ। ଏମିତିକି ଏମାନେ ଅନଫିଟ୍ ବୋଲି ଦର୍ଶାଇ ଗାଇଡଲାଇନ୍ ଜାରି କରିଥିବା। ଏହାପରେ ଅସୁସ୍ଥତା ଦର୍ଶାଇ କାମ କରିବାକୁ ନ ଦେବା ବେଆଇନ କହି ନୋଟିସ୍ ଜାରି କରିଥିଲେ ଦିଲ୍ଲୀ ମହିଳା କମିଶନ। ପୁଣି ଥରେ କହି ରଖୁଛୁ ଯେ ଦିଲ୍ଲୀ ମହିଳା କମିଶନଙ୍କ ନୋଟିସ୍ ପରେ ପୂର୍ବ ନିଷ୍ପତ୍ତିକୁ ବାତିଲ କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। 3 ମାସରୁ ଅଧିକ ଗର୍ଭବତୀଙ୍କୁ ଅନଫିଟ୍ ନିଷ୍ପତ୍ତିରୁ ଓହରି ଯାଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ତେବେ ଦିଲ୍ଲୀ ମହିଳା କମିଶନ ଏହାକୁ ଗର୍ଭବତୀ ମହିଳା ବିରୋଧୀ ଗାଇଡଲାଇନ୍ କହିବା ସହିତ ପ୍ରତ୍ୟାହାର ପାଇଁ ନୋଟିସ୍ କରିଥିଲେ। 3 ମାସରୁ ଅଧିକ ଗର୍ଭବତୀ ଥିବା ମହିଳାଙ୍କୁ କାମ କରିବାକୁ ଦେଉନଥିଲା ଏସ୍ବିଆଇ। ଏମିତିକି ଏମାନେ ଅନଫିଟ୍ ବୋଲି ଦର୍ଶାଇ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଥିଲା। ଏହାପରେ ଅସୁସ୍ଥ ଦର୍ଶାଇ କାମ କରିବାକୁ ନ ଦେବା ବେଆଇନ କହି ନୋଟିସ୍ ଜାରି କରିଥିଲେ ଦିଲ୍ଲୀ ମହିଳା କମିଶନ।